ଝିଟିପିଟି ପଡ଼ିବା ଖାଦ୍ୟ ଖାଇ 50ରୁ ଉର୍ଦ୍ଧ୍ୱ ଛାତ୍ରୀ ଅସୁସ୍ଥ। ଆଜି ସକାଳେ ରୋଷେଇ ହୋଇଥିବା ଖାଦ୍ୟରେ ଝିଟିପିଟି ପଡ଼ିଥିବା ଖାଦ୍ୟ 98 ଜଣ ଛାତ୍ରୀ ଖାଇବା ପରେ ଅସୁସ୍ଥ ହୋଇ ପଡ଼ିଥିବା ଖବର ଶୁଣିବା ପରେ କଥାକୁ ଘୋଡ଼ାଇବା ପାଇଁ ସ୍କୁଲ କର୍ତ୍ତୃପକ୍ଷ ଲୁଚା ଛୁପାରେ ସ୍ୱାସ୍ଥ୍ୟ ବିଭାଗକୁ ଖବର ଦେଇ ସ୍ୱାସ୍ଥ୍ୟ ପରୀକ୍ଷା କରି ଚୁପ୍ ବସି ପଡ଼ିଥିଲେ। ଏଭଳି ଘଟଣା କୋରାପୁଟ ଜିଲ୍ଲା ବନ୍ଧୁଗାଁ ବ୍ଲକର ବାଉଁଶପୁଟ ବିଦ୍ୟାଳୟରେ ଦେଖିବାକୁ ମିଳିଛି। ହେଲେ ସ୍ୱାସ୍ଥ୍ୟ ପରୀକ୍ଷାରେ ସମସ୍ତ ଛାତ୍ରୀ ସୁସ୍ଥ ଥିବା ସୂଚନା ମିଳିଥିଲେ ବି ଶିକ୍ଷା ବିଭାଗର ଜିଲ୍ଲାସ୍ତରୀୟ ଅଧିକାରୀ କିନ୍ତୁ ଚୁପ୍ ନ ବସି ଘଟଣାର ତଦନ୍ତ କରିଥିବା ଜଣାପଡ଼ିଛି। ଖବର ଲେଖା ହେବା ସୁଦ୍ଧା ବନ୍ଧୁଗାଁ ବ୍ଲକର ସ୍ୱାସ୍ଥ୍ୟ ବିଭାଗର ଆରବିଏସ୍କେ ବିଭାଗର ଡାକ୍ତରଙ୍କ ରିପୋର୍ଟ ଆସିଥିବା ବେଳେ ବ୍ଲକ ମଙ୍ଗଳ ସମ୍ପ୍ରସାରଣ ଅଧିକାରୀଙ୍କ ତଦନ୍ତକୁ ନେଇ ଜଣାପଡ଼ିଛି କି ଛାତ୍ରୀମାନେ ସୁସ୍ଥ ରହିଥିବାର କହିଥିଲେ। ବନ୍ଧୁଗାଁ ବ୍ଲକରୁ ସଞ୍ଜୀବ କୁମାର ବାଙ୍ଗାରୀଙ୍କ ରିପୋର୍ଟ, ସବୁଦିନ ଟିଭି। ଆପଣଙ୍କ ଅଞ୍ଚଳର ଟିକନିକ୍ ଖବର ଜାଣିବା ପାଇଁ ଆମର ସାପ୍ତାହିକ ଖବରକାଗଜ କଥା ପ୍ରସଙ୍ଗ ପଢ଼ନ୍ତୁ ଏବଂ ଆମ ସବୁଦିନ ଟିଭି ସହିତ ଯୋଡ଼ି ହୋଇ ରୁହନ୍ତୁ ଏବଂ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଭୁଲନ୍ତୁ ନାହିଁ।